ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋଦିଜୀ ତାଙ୍କର ଥର୍ଡ ଟର୍ମ ଆରମ୍ଭ କଲେ ମାତ୍ର ଓଡ଼ିଶା ପାଇଁ ଯାହା ବର୍ଷେ ବର୍ଷେ ଧରିକି ଯାହା ପେଣ୍ଡିଂ ପ୍ରୋଜେକ୍ଟସ୍ ଥିଲା, ସେଗୁଡ଼ା ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି। ଅଲମୋଷ୍ଟ 20,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ଏବେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଥର୍ଡ ଟର୍ମ ଆରମ୍ଭ ହେଲା ପରେ ପରେ ସ୍ୟାଙ୍କସନ୍ କରିଛନ୍ତି, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାର ଯାହା ତିନୋଟି ପ୍ରୋଜେକ୍ଟ, ବହୁତ 50-60 ବର୍ଷର ଯାହା ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେଇଟା ସ୍ୟାଙ୍କସନ୍ ହେଲା। ତାପରେ କଳାହାଣ୍ଡିରୁ ନେଇକି କୋରାପୁଟ, ଆଗେ ମାଲକାନଗିରି, ସେଇ କନେକ୍ଟିଭିଟି ସ୍ୟାଙ୍କସନ୍ ହେଲା।
ବାରକୋଟ ଝାରସୁଗୁଡ଼ା।
ବାରକୋଟ ଝାରସୁଗୁଡ଼ା ରେଲୱେ ଲାଇନ୍ ଆଗେ ବଢ଼ିଲା, ସେଟା ସ୍ୟାଙ୍କସନ୍ ହେଲା। ଗୁଡ଼ାଏ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି ପେଣ୍ଡିଂ ଥିଲା, ସେ ସବୁ ପ୍ରୋଜେକ୍ଟ ଏବେ ସ୍ୟାଙ୍କସନ୍ ହେଇଛି। ଓଡ଼ିଶାରୁ ଆମର ସମସ୍ତେ ଏମ୍ପି ମାନେ ଆସିକି ବିସ୍ତୃତ କଥାବାର୍ତ୍ତା, ଡିଟେଲରେ ଚର୍ଚ୍ଚା କରିଛନ୍ତି। ସମସ୍ତଙ୍କର ମତାମତ ଶୁଣିଲି। ଗୋଟେ ସ୍ପଷ୍ଟ ଭାବରେ କହୁଛି ଯେ ଓଡ଼ିଶାର ଆର୍ଥିକ ବେନିଫିଟ୍, ଆର୍ଥିକ ଇଣ୍ଟରେଷ୍ଟ ଯାହା ଅଛି, ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି, ସେଟାକୁ କୌଣସି ଭାବେ ଆମେ କମ୍ପ୍ରମାଇଜ୍ ହେବାକୁ ଦେବା ନାହିଁ। ଯେତେବେଳେ ଇଷ୍ଟ କୋଷ୍ଟ और ସାଉଥ କୋଷ୍ଟ ନୂଆ ଜୋନ୍ ତିଆରି ହେଉଛି, ସେଥିରେ ଓଡ଼ିଶାର ଇକୋନୋମିକ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିକି ରଖିବା। ଆଉ ଓଡ଼ିଶାରେ ଯାହା ଇଷ୍ଟ କୋଷ୍ଟ ରେଲୱେରେ ଆଗେ ତିନୋଟି ଜୋନ୍ ଥିଲା, ଏବେ ରାୟଗଡ଼ା ନୂଆ, ସରି, ତିନୋଟି ଡିଭିଜନ ଥିଲା, ରାୟଗଡ଼ା ନୂଆ ଡିଭିଜନ ତିଆରି ହେଉଛି। ସେଥିରେ ରାୟଗଡ଼ା ଡିଭିଜନର ଟେଣ୍ଡର ଅଲରେଡ଼ି ହେଇସାରିଛି। ତିନୋଟି ଡିଭିଜନ ଥିଲା, ଆଗେ ବି ତିନୋଟି ଡିଭିଜନ ରହିବ ଇଷ୍ଟ କୋଷ୍ଟ।